ବିଶ୍ୱ ମହାମାରୀ କରୋନାର ମୁକାବିଲା ଲାଗି ଆଗଧାଡ଼ିର ଯୋଦ୍ଧା ହୋଇ କାର୍ଯ୍ୟ କରୁଥିବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୁଷ ଡାକ୍ତରଙ୍କୁ ସରକାର ଅଣଦେଖା କରିଥିବା ଅଭିଯୋଗ ନେଇ ବୁଧବାର ଦିନ ବାଲେଶ୍ୱର ଜିଲ୍ଲାର ଆୟୁଷ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ସରକାରଙ୍କ ପକ୍ଷରୁ ତାଲାବନ୍ଦ ଘୋଷଣା ହେବା ପରେ ଏହି ଆୟୁଷ ଡାକ୍ତରମାନଙ୍କୁ ସରକାର କୋଭିଡ-19 ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟରେ ଲଗାଇ ଦେଇଛନ୍ତି, ଯେମିତିକି ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ରାଜ୍ୟର ସୀମାନ୍ତବର୍ତ୍ତୀରେ ଥିବା ସମସ୍ତ ଫାଟକରେ ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସଙ୍ଗରୁଦ୍ଧ ଗୃହରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, କିନ୍ତୁ ତାହା ପୁଣି ଅଳ୍ପ ପରିମାଣର ରକ୍ଷାକାରୀ ସରଞ୍ଜାମ ମଧ୍ୟରେ। ତେବେ ଏତେ ସବୁ କାର୍ଯ୍ୟ କରିବା ପରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆୟୁଷ ଡାକ୍ତରଙ୍କୁ ସରକାର ଘୋଷଣା କରିଥିବା କୌଣସି ପ୍ରକାର ସୁବିଧା ଦିଆଯାଉନାହିଁ, ଯାହାକି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଥିବା ଏଲୋପାଥିକ ଡାକ୍ତର, ନିୟମିତ ଆୟୁଷ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରିମ 4 ମାସର ଦରମା ପ୍ରଦାନ କରିଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆୟୁଷ ଡାକ୍ତରମାନଙ୍କୁ କିନ୍ତୁ ଏଥିରୁ ବଞ୍ଚିତ କରାଯାଇଛି। ସେହିପରି ସରକାର କୋଭିଡ ଯୋଦ୍ଧାଙ୍କ ପାଇଁ ଘୋଷଣା କରିଥିବା ଜୀବନ ବୀମା କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆୟୁଷ ଡାକ୍ତରମାନଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଥିବା ଏମାନେ ଅଭିଯୋଗ କରିଛନ୍ତି।
ଆମ ମୂଳ ସାକ୍ଷାତକାର ଉଦ୍ଦେଶ୍ୟ ହେଉଥିଲା ଯେ ଆମେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସଦୁର୍ଦ୍ଧ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 12ଟି ବ୍ଲକ ବା 12ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ କାର୍ଯ୍ୟରତ ଆୟୁଷ ଡାକ୍ତର। କିନ୍ତୁ ଆମେ ଏଠି ଆଜି ଦେଖିଲୁ ଯେ ଆମର ଯେଉଁ କାମ କରୁଛୁ, ସେଥିରେ ସାଧାରଣତଃ କାମ ଯେଉଁ କରୁଛୁ, ସାଧାରଣତଃ କୋଭିଡ-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆମକୁ କାମ କରିବା ପାଇଁ ଦାୟିତ୍ୱ ଦେଇଛି, ତାହାକୁ ଆମେ ଉଚିତ ରୂପେ ସୁଚାରୁ ରୂପେ ପାଳନ କରୁଛୁ। ଯଥା ଆମେ COVID care center, isolation ward, COVID-19 OPD ଏବଂ ଆପଣଙ୍କର TMC, temporary medical center, contact tracing, even cremation, ଯେଉଁଠି ଶବଦାହ ହେଉଛି ସେଠି ମଧ୍ୟ ମୋବାଇଲ ଟିମ୍ ଯାଇକି ବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କାର୍ଯ୍ୟରତ ଆୟୁଷ ଡାକ୍ତର ସେଠି ଉପସ୍ଥିତ ରହି ସିଡିଏମଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିଅଛୁ। କିନ୍ତୁ କ୍ଷୋଭର ବିଷୟ ହେଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଫ୍ରଣ୍ଟଲାଇନ୍ ୱାରିୟର ଯେହେତୁ ଆଖ୍ୟା ଦେଇଛନ୍ତି, କିନ୍ତୁ ସେଭଳି ସୁବିଧା କୌଣସି ଆମକୁ ଦେଇନାହାନ୍ତି। ଯଥା ଯଦି ଗୋଟେ ସରକାରୀ କର୍ମଚାରୀ ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେମାନେ ସାଧାରଣତଃ ଇନ୍ସୁରାନ୍ସ ପାଉଛନ୍ତି, 4 ମାସର ଅଗ୍ରିମ ଦରମା ତାଙ୍କୁ ଆଡଭାନ୍ସ ଆକାରରେ ଦିଆଯାଇଛି, ଗ୍ରୁପ୍ ଇନ୍ସୁରାନ୍ସ ମଧ୍ୟ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତାଙ୍କ ପାଇଁ କରାହେଇଛି। କିନ୍ତୁ ତାହା ଆମ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଆୟୁଷ ଡାକ୍ତର ତାଙ୍କ ପ୍ରତି ଦିଆଯାଇନି। ସେଇ ଯେଉଁ ଦାବିଟା ଆମେ କରୁଛୁ ବାରମ୍ବାର ଯେ ଆମକୁ ଇନସେଣ୍ଟିଭ ଦିଆଯାଉ, ଆମକୁ ଇନ୍ସୁରାନ୍ସ ସ୍କିମ୍ରେ ଅଧୀନସ୍ଥ କରାଯାଉ ଏବଂ ଆମେ ଯେଉଁ ଦାୟିତ୍ୱ ସମ୍ପନ୍ନ କରୁଛୁ ତା ପାଇଁ ତ ପଦକ୍ଷେପ ତ ନେବା ଦରକାର। ଆମ ନବୀନ ପଟ୍ଟନାୟକ ସାର୍ କ'ଣ କରୁଛନ୍ତି? ସିଏ ଆମକୁ କାହିଁକି ଏସବୁର ଅବହେଳା କାହିଁକି କରୁଛନ୍ତି? ମିଶନ ଏମଡି ଏତେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ବି ଦଉନାହାନ୍ତି। ଯେଉଁ ଆମେ ଆୟୁଷ ଡାକ୍ତର ଫ୍ରଣ୍ଟଲାଇନ୍ ୱାରିୟର କାମ କରୁଛୁ, ତାର କୌଣସି ପ୍ରତିକ୍ରିୟା ମିଳିପାରୁନି।